Hi friends, welcome to our new vlog. ଚାଲନ୍ତୁ, ବର୍ତ୍ତମାନ ଆଜି ଗୋଟେ ଜାଗାକୁ ଯିବା। ଜାଗା ମାନେ ମନ୍ଦିର। ସେ ମନ୍ଦିର କାହିଁକି ଯିବା ନା ସ୍ପେଶାଲ ଜିନିଷ। ଆଜି ହେଉଛି ମୋର ଜନ୍ମଦିନ। ଜନ୍ମଦିନ ଉପଲକ୍ଷେ ଟିକେ ମନ୍ଦିର ଦର୍ଶନ କରିକି ଆସିବା। ବର୍ତ୍ତମାନ ହେଇ ଦେଖ, ମୋ କଡ଼ରେ ଅଛି ଅଭି। ଅଭି ସିଏ ଗାଧେଇନି, ସିଏ କହୁଥିଲା ଯିବ, ସିଏ ପରେ ମାର୍କେଟ ଗଲେ ଯିବ। ଚାଲନ୍ତୁ, ଆଜି ବହୁତ ବଢ଼ିଆ ଜିନିଷ ଅଛି, ଘରେ ବି ପୂଜା ପଟଳ ହେବ। ଆଉ ଚେଷ୍ଟା କରିବି ଆଜି ଆପଣଙ୍କୁ ଟିକେ ଭିଡ଼ିଓ ମାଧ୍ୟମରେ ବ୍ଲଗ୍ କରିବା। ଚାଲନ୍ତୁ, ଏବେ ମନ୍ଦିର ଯିବା। ଆସିଲେ ଅଭି ସହିତ ଆପଣମାନେ କଥା ହେବେ, ସିଏ ବି ବ୍ଲଗ୍ ଆଜି କରିବ। ଠିକ୍ ଅଛି, ଏବେ ସମୟ ହେଇଗଲାଣି। ଦେଖନ୍ତୁ, ଏବେ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଯାଇଛି। ଏବେ ମନ୍ଦିର ଯିବି। ଆଉ ଯଦି ମନ୍ଦିରରେ ପସିବଲ୍ ହେବ କିଛି ମୁଁ ଆପଣମାନଙ୍କୁ ଦେଖେଇବି, ନହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ଯାହା କାର୍ଯ୍ୟକ୍ରମ ହେବ ଆଜି ଆପଣଙ୍କୁ ଦେଖେଇବି। ଆଉ ଠିକ୍ ଅଛି, ଚାଲନ୍ତୁ ଆଗେଇବା। ବର୍ତ୍ତମାନ ମୁଁ ମନ୍ଦିର ପହଞ୍ଚି ଯାଇଛି। ଏବେ ଚାଲନ୍ତୁ ମନ୍ଦିର ଭିତରେ ପୂଜା କରିବା। ପୂଜା କରିସାରିଲା ପରେ ଆପଣଙ୍କ ସହିତ କଥା ହେବା। ଓକେ। ଆଜ୍ଞା, ହଁ, ଯାଉଛି। ବର୍ତ୍ତମାନ ପୂଜା ସରିଲା, ଏବେ ଚାଲନ୍ତୁ ଯିବା, ଘରକୁ ଯିବା। ପୂଜା ପଟଳ ସରିଲା ମନ୍ଦିରରେ, ଆପଣମାନେ ତ ଦେଖିଲେ କିଛି ସମୟ। ଏବେ ଚାଲନ୍ତୁ ଯିବା, ଘରକୁ ଯିବା।
କରିଦେଉଛି, ସାରା ଦୁନିଆକୁ କିଣି ନେଉଛି। କୁହୁକ ମନ୍ତର କରିଦେଉଛି, ସାରା ଦୁନିଆକୁ କିଣି ନେଉଛି। ନୀଳକଣ୍ଠରୁ ଶଙ୍ଖ ବାଜୁଛି, କଳା ଶଙ୍ଖ ବାଜୁଛି, କଳା ଶଙ୍ଖ ବାଜୁଛି, କଳା ଶଙ୍ଖ ବାଜୁଛି, କଳା ଶଙ୍ଖ ବାଜୁଛି। କୁହୁକ ମନ୍ତର କରିଦେଉଛି, ସାରା ଦୁନିଆକୁ କିଣି ନେଉଛି। କୁହୁକ ମନ୍ତର କରିଦେଉଛି, ସାରା ଦୁନିଆକୁ କିଣି ନେଉଛି। ନୀଳକଣ୍ଠରୁ ଶଙ୍ଖ ବାଜୁଛି, କଳା ଶଙ୍ଖ ବାଜୁଛି, କଳା ଶଙ୍ଖ ବାଜୁଛି, କଳା ଶଙ୍ଖ ବାଜୁଛି, କଳା ଶଙ୍ଖ ବାଜୁଛି। ଦରିଆରୁ ଶଙ୍ଖ ଆସୁଛି, ଦାରୁ ବ୍ରହ୍ମ ରୂପେ ଆସୁଛି। ଦରିଆରୁ ଶଙ୍ଖ ଆସୁଛି, ଦାରୁ ବ୍ରହ୍ମ ରୂପେ ଆସୁଛି। ଦରିଆରୁ ଶଙ୍ଖ ଆସୁଛି।
ଫ୍ରେଣ୍ଡସ୍, ମୁଁ ତ ବର୍ତ୍ତମାନ ନିଦରୁ ଉଠିଲି। ଆଉ କାଲି ତ ସବୁ ସନ୍ଧ୍ୟାବେଳେ ଭଜନ ଫଜନ ହେଲା, ଆଉ ତାପରେ ସମସ୍ତେ ଖିଆପିଆ କଲେ। ଖାଇସାରିଲା ପରେ କାଲି ଆଉ ମୁଁ ଭିଡ଼ିଓଟାକୁ ସାରିପାରିଲିନି। ଆଜି ଏବେ ଉଠିଲି, ଜାଣିପାରୁଥିବେ, ଦେଖିବେ କେମିତି। ଆଉ ସକାଳୁ ଉଠିଲି, ଠିକ୍ ଅଛି। କାଲି ଆଉ ଭିଡ଼ିଓଟା ମୁଁ ଏଣ୍ଡ କରିପାରିନଥିଲି, ଠିକ୍ ଅଛି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ବିଶେଷ କରି ବହୁତ ଜଣ ଦେଖୁଛନ୍ତି ଭିଡ଼ିଓକୁ ଆଉ ପସନ୍ଦ ବି କରୁଛନ୍ତି। ଲାଇକ୍ ବି କରିବା ଟିକେ ନିହାତି ଆବଶ୍ୟକ। ଲାଇକ୍ କରନ୍ତୁ ଆଉ ସପୋର୍ଟ ବି କରନ୍ତୁ, ସବସ୍କ୍ରାଇବ୍ କରିକି ସପୋର୍ଟ କରନ୍ତୁ। ସପୋର୍ଟ ଆଶା କରୁଛି ମୁଁ ଭିଡ଼ିଓ ଧୀରେ ଧୀରେ ଆପଣଙ୍କ ମାଧ୍ୟମରେ ଛାଡ଼ିବା ପାଇଁ। ଆଉ ଠିକ୍ ଅଛି। ଆଉ କାଲି ଅଭି ଯେ ଦେଖୁଥିଲେ, ଅଭିକୁ ଦେଖିବେ ନା, ସେ ତାର ଏଇଠି ବସିଛି ପାଖରେ। ଆଉ ହଉ, ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଥରେ ତାର ଗୋଟେ ଭିଡ଼ିଓ ବନେଇବି। ଆଉ ଠିକ୍ ଅଛି। ଆଉ ମୁଁ ଏବେ ପୁଣି ତାକୁ ଛାଡ଼ିବା ପାଇଁ ଯିବି, ତାଙ୍କ ଘରକୁ ଛାଡ଼ିବା ପାଇଁ ଯିବି। ସିଏ ଆସିଥିଲା ମୋ ସହିତ, ତା ଗାଡ଼ିରେ ଛାଡ଼ିତେ ଯିବି। ଛାଡ଼ି ସାରିଲା ପରେ ଦେଖି ସେଠି ଆପଣଙ୍କ ସହିତ ପୁଣି କଥା ହେବି। ଠିକ୍ ଅଛି, ରଖୁଛି, ବାଏ ବାଏ।